49 ନମ୍ବର ଜାତୀୟ ରାଜପଥ ଅଞ୍ଜର ନିକଟରେ ହାଇୱା, ଟ୍ରଲର୍ ଓ ଟ୍ରକ୍ ମଧ୍ୟରେ ଧକ୍କା, ଜଣେ ଆହତ। ଗନ୍ଧମାର୍ଦ୍ଦନଠାରେ ଓଏମ୍ସି ଖଣି ଥିବାରୁ ପ୍ରତିଦିନ ଶହ ଶହ ଖଣିଜ ସାମଗ୍ରୀ ବୋଝେଇ ଟ୍ରକ୍ ଚଳାଚଳ କରୁଥିବାରୁ 49 ନମ୍ବର ଜାତୀୟ ରାଜପଥ ଦେଇ ଯାଆସ କରିଥାନ୍ତି। ତା ସହ କୋଲକାତାରୁ ବମ୍ବେ ଯାଆସ କରୁଥିବା ଟ୍ରକ୍ ଏହି ରାସ୍ତା ସର୍ବଦା ଜାମ୍ ରହିଥାଏ, ବିଶେଷ କରି କେନ୍ଦୁଝରରୁ ଶୁଆକାଠି ପର୍ଯ୍ୟନ୍ତ। ତେଣୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଜନଜୀବନ ନଷ୍ଟ ହୋଇଥାଏ। ଆଜି କେନ୍ଦୁଝର ଉପଖଣ୍ଡରେ ଥିବା ଅଞ୍ଜର ନିକଟରେ ଠିଆ ହୋଇଥିବା OR 09 P 1911 10 ଚକିଆକୁ OD 09 5268 ନମ୍ବର ହାଇୱା ଭାରସାମ୍ୟ ହରାଇ ଧକ୍କା ଦେବା ପରେ NL OIN 5942 ନମ୍ବର ଟ୍ରଲର୍ ହାଇୱା ପଛରେ ଧକ୍କା ଦେବା ପରେ ଓଲଟି ପଡ଼ିବାରୁ ଚାଳକ ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।